କାର୍ଯ୍ୟାଳୟରୁ ୨ଲକ୍ଷ ଟଙ୍କା ଚୋରି କରି କର୍ମଚାରୀ ଗିରଫ। ନିଜ କାର୍ଯ୍ୟାଳୟରୁ ଚୋରି କରି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ଜଣେ କର୍ମଚାରୀ ଗିରଫ ହୋଇଛନ୍ତି। ଅଭିଯୁକ୍ତ ହେଲା ଭଦ୍ରକ ଜିଲ୍ଲା ଧାମନଗର ଥାନା ପାଲିକିରି ଗ୍ରାମର ଜନ୍ମେଜୟ ଦାସ। ଆନନ୍ଦପୁର ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ ଜନ୍ମେଜୟ ଆନନ୍ଦପୁର ଏସ୍ଡିବି ଫାଇନାନ୍ସ କାର୍ଯ୍ୟାଳୟରେ ବରିଷ୍ଠ ଋଣ ପ୍ରବନ୍ଧକ ଭାବେ କାର୍ଯ୍ୟ କରୁଥିଲେ। ଗତ 11 ତାରିଖରେ କମ୍ପାନୀ ପକ୍ଷରୁ 102 ଜଣ ଗ୍ରାହକଙ୍କ ନିକଟରୁ ଋଣ କିସ୍ତି ବାବଦକୁ 2,27,394 ଟଙ୍କା ଆଦାୟ ହୋଇଥିଲା। ଦୀପାବଳି ଯୋଗୁଁ 2 ଦିନ କାର୍ଯ୍ୟାଳୟ ବନ୍ଦ ଥିବାରୁ ଆଦାୟ ଟଙ୍କାକୁ କାର୍ଯ୍ୟାଳୟର ଆଲମିରାରେ ରଖାଯାଇଥିଲା। 14 ତାରିଖରେ ଅଫିସ ଖୋଲିଥିଲା। ଆଲମିରାରୁ ସମସ୍ତ ଟଙ୍କା ସହ ଏକ ଲାପଟପ୍ ଓ ଟ୍ୟାବଲେଟ୍ ଚୋରି ହୋଇଥିବା ଜଣାପଡ଼ିଥିଲା। ଏନେଇ ଶାଖା ପରିଚାଳକ ପ୍ରଶାନ୍ତ କୁମାର ଦାସ ଆନନ୍ଦପୁର ଥାନାରେ ଏତଲା ଦେଇଥିଲେ। ଆନନ୍ଦପୁର ଥାନା ଅଧିକାରୀ ଲକ୍ଷ୍ମୀକାନ୍ତ ପ୍ରଧାନ ଘଟଣାର ତଦନ୍ତ କରି କମ୍ପାନୀର କର୍ମଚାରୀମାନଙ୍କୁ ପଚରା ଉଚରା କରିଥିଲେ। ଜନ୍ମେଜୟ ଚୋରି କରିଥିବା ପୁଲିସ ଆଗରେ ସ୍ୱୀକାର କରିଛି। 12 ତାରିଖ ସନ୍ଧ୍ୟାରେ ସେ କାର୍ଯ୍ୟାଳୟକୁ ଆସି ଆଲମିରାକୁ କଟରରେ କାଟି ସମସ୍ତ ଟଙ୍କା ସହିତ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ଚୋରି କରିଥିବା ଜଣାପଡ଼ିଛି। ତାଙ୍କ ନିକଟରୁ ପୋଲିସ ଚୋରି ଟଙ୍କା ସହ ଏକ ମୋବାଇଲ ଫୋନ୍, ବାଇକ୍ ଜବତ କରିଛି। ଆନନ୍ଦପୁର ଥାନାରେ କେସ୍ ନମ୍ବର 255/23ରେ ଏକ ମାମଲା ରୁଜୁ କରାଯାଇ ଜନ୍ମେଜୟକୁ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।